ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ଦୀପକ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଆଜି ଦୁଇ ଜଣ ଜ୍ୟୋତିର୍ବିଦ ରହିଛନ୍ତି। ବାମ ପାର୍ଶ୍ୱରେ ରହିଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଡାହାଣ ପାର୍ଶ୍ୱରେ ରହିଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମ ସହିତ ଆଜିର ପ୍ରଥମ କଲର କିଏ ଅଛନ୍ତି ଦେଖିବା, କ'ଣ ତାଙ୍କର ସମସ୍ୟା ରହିଛି, କେଉଁଠି ସେ କହୁଛନ୍ତି। ହ୍ୟାଲୋ।
ହଁ, ନମସ୍କାର ସାର୍।
ନମସ୍କାର, କେଉଁଠୁ କହୁଛନ୍ତି?
ମୁଁ ବ୍ରହ୍ମପୁରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ଗୀତାଞ୍ଜଳି ସାହୁ।
ଗୀତାଞ୍ଜଳି ସାହୁ, ବ୍ରହ୍ମପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବେ ଆଜି?
ହଁ, ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କୁହନ୍ତୁ।
1981 16।
ଜନ୍ମ ତାରିଖଟା ଆଗ କୁହନ୍ତୁ।
ଜୁନ 16।
2 16 16।
ହଁ।
16/2 ହେଇଥିବ।
ହଁ, ନାଇଁ ସାର୍, ଜୁନ 16।
ଜୁନ 16।
16/6।
ଜୁନ 16।
ହଁ, 16/6।
16/6, ସ୍ପଷ୍ଟ ଟିକେ କୁହନ୍ତୁ। 16/6।
16/6/1981।
1981। ଜନ୍ମ ସମୟ କୁହନ୍ତୁ।
ସକାଳ 5ଟା 15 ମିନିଟ।
ସକାଳ 5ଟା 15 ମିନିଟ୍।
ହଁ, ମଙ୍ଗଳବାର ହେଇଥିଲା।
ଏଇଟା ରାତି ପାଇଲେ ମଙ୍ଗଳବାର ହେବ, ମାନେ 17 ତାରିଖ ହେବ।
ହଁ, ପୂର୍ଣ୍ଣମୀ ମଙ୍ଗଳବାର ହେଇଥିଲା।
ପୂର୍ଣ୍ଣମୀ ମଙ୍ଗଳବାର ହେଇଥିଲା। କେଉଁ ସ୍ଥାନରେ ଜନ୍ମ?
16 ତାରିଖ ହବ ସାର୍, 16 ତାରିଖ ହବ ସକାଳ ହେଲେ।
ହଁ, 16 ତାରିଖ ସକାଳ ହେବ। ମଙ୍ଗଳବାର ଥିଲା 16 ତାରିଖ। ଠିକ୍ ଅଛି, 15 ତାରିଖ ରାତି, 16 ତାରିଖ ସକାଳ। କୁହନ୍ତୁ, କେଉଁ ସ୍ଥାନରେ ଜନ୍ମ, କେଉଁ ସ୍ଥାନରେ?
ବ୍ରହ୍ମପୁର ଜନ୍ମ।
ବ୍ରହ୍ମପୁର। କ'ଣ ଜାଣିବେ କୁହନ୍ତୁ।
ମୋ ଭବିଷ୍ୟତ କିପରି ଅଛି ଆଉ ମୋ ସ୍ୱାମୀ ଘର ଖଣ୍ଡି କରିବାକୁ ଚାହୁଁଛନ୍ତି, କରିପାରିବି ନା ନାହିଁ?
ଠିକ୍ ଅଛି, ଯାହା ବି ଆପଣଙ୍କର ପ୍ରଶ୍ନ ଅଛି ସେ ପ୍ରଶ୍ନର ଉତ୍ତର ଦେବେ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, ମିଥୁନ ଲଗ୍ନ। ଜନ୍ମ ହୋଇଥିଲେ ଶନି ମହାଦଶାରେ, ବୁଝିପାରିଲେ? ଆପଣଙ୍କର ଏବେ ଯଦି ଦଶାକୁ ମୁଁ ବିଚାରକୁ ନେବି, ତାହେଲେ ଏବେ ଆପଣଙ୍କର ମହାଦଶା ଚାଲିଛି ଶୁକ୍ର ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ବୁଝିପାରିଲେ? ଶୁକ୍ର ମହାଦଶାରେ ମଙ୍ଗଳ ଅନ୍ତର୍ଦଶାରେ ଏବେ ଭଲ ସମୟ ଆପଣଙ୍କର ଚାଲିନାହିଁ। ଆପଣଙ୍କର ଯେଉଁ ପଚାରିଲେ ଘର କରିବେ, ତା ସହିତ ମଧ୍ୟ ଦେହ ମୁଣ୍ଡ ମଧ୍ୟ ଘର ଖରାପ ରହୁଛି। ଆଉ ଶୁକ୍ରରେ ଯେଉଁ ମଙ୍ଗଳ ଅନ୍ତର୍ଦଶା ଚାଲିଛି ବା ଶୁକ୍ରରେ ତାପରେ ଯେତେବେଳେ ରାହୁ ଆସିବେ, ତାପରେ ମଧ୍ୟ ଖରାପ ସମୟ ଚାଲିଛି। ଯେତେବେଳେ ଶୁକ୍ରରେ ଶନି ଆସିବେ, ସେହି ସମୟରେ ଯଦି ଆପଣ ଘର କରିବା ପାଇଁ ଚାହିଁବେ, ତାହା ସମୟଟା କହି ରଖୁଛି, 13/5/2023 ଠାରୁ 13/7/2026 ଭିତରେ ଆପଣ ଘର କରିପାରିବେ। ତା ସହିତ ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ଛୋଟ ଛୋଟ ପିଲାଙ୍କୁ ଦେଖିଲେ କହିଲେ କୁଆଁରୀ ଝିଅମାନେ, 11 ବର୍ଷରୁ କମ୍ ପିଲାମାନଙ୍କୁ ଆପଣ ମିଷ୍ଟାନ୍ନ ଦ୍ରବ୍ୟ କିଛି ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କ ଯାହା ବି ସମସ୍ୟା ଅଛି ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ଆମେ ଯଦି ଦେଖିବା ଘର ଲୋକଟେ କାହିଁ କରିପାରୁନି, ପ୍ରଥମେ ଗୃହ ଏବଂ ସମ୍ପଦର ଅଧିପତି ହେଉଛନ୍ତି ମଙ୍ଗଳ। ଯଦି ଦେଖିବାକୁ ପଡ଼େ ବିଛା ରାଶିରେ ଯଦି ମଙ୍ଗଳ ସମ୍ପୂର୍ଣ୍ଣ ଏକୁଟିଆ ଥାଆନ୍ତି ଲଗ୍ନଠାରୁ ଦ୍ୱିତୀୟ ସ୍ଥାନରେ, ତାହେଲେ ନିଶ୍ଚିତ ଜାତକକୁ ଯେଉଁଟା ମାଙ୍ଗଳିକ ଯୋଗ ଲାଗେ। ମାଙ୍ଗଳିକ ଯୋଗ ମାନେ ମଙ୍ଗଳମୟର ମୁହୂର୍ତ୍ତ, ଘର କରିବା, ଚାକିରି କରିବା, ସଂସାର କରିବା, ଏଇ ଯେଉଁ ସବୁ ଜିନିଷ ପ୍ରାୟତଃ ନେଗ୍ଲେକ୍ଟ ହେଇଯାଏ।
ଆପଣଙ୍କ କହିବା ହିସାବରେ ମଙ୍ଗଳଙ୍କ ପାଇଁ ନିଶ୍ଚିତ ରୂପରେ ପ୍ରତିକାର ସ୍ୱରୂପ ଦରକାର।
ମଙ୍ଗଳଙ୍କର ପ୍ରତିକାର ନିହାତି ଭାବରେ ଦରକାର ଅଛି। ତେଣୁକରି ମଙ୍ଗଳଙ୍କ ପ୍ରତିକାର ପାଇଁ ଆପଣ ବଗଳା ପୂଜା କରିପାରିବେ, ବଗଳା ଲକେଟ୍ ଗଳାରେ ପିନ୍ଧିପାରିବେ ଏବଂ ମଙ୍ଗଳଙ୍କର ଗାୟତ୍ରୀ ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନୁ ଭୌମ୍ୟଃ ପ୍ରଚୋଦୟାତ୍, ଏଇ ମହାମନ୍ତ୍ର ମଧ୍ୟ ଜପ କରିପାରିବେ। ଏସବୁ କଲେ ନିଶ୍ଚୟ ଭାବରେ ମଙ୍ଗଳ ହେବ, ଦେଖି ଭବିଷ୍ୟତ ଶୁଭମୟ ହେବ, ସବୁ କାର୍ଯ୍ୟରେ ସଫଳତା ଲାଭ କରିପାରିବେ।
ଅଶୋକ ବାବୁ, ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, ଭଦ୍ରକରୁ।
ଭଦ୍ରକରୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ରଞ୍ଜିତା।
ରଞ୍ଜିତା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ପୁଅ ବିଷୟରେ ଟିକେ।
ଠିକ ଅଛି, ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 3/12/1998।
3/12/1998।
ହଁ ସାର୍।
ଜନ୍ମ ସମୟ କୁହନ୍ତୁ।
ଗୁରୁବାର 2:40, ରାତି 2:40।
ରାତି 2:40। ରାତି ପାଇଲେ କେତେ ତାରିଖ ହବ?
ରାତି ପାଇଲେ 4 ତାରିଖ।
4 ତାରିଖ, 4/12/1998, 2:40 ରାତି ପାଇଲେ।
ଆଜ୍ଞା।
ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମ ସମୟ ସାର୍ 2:40।
ଜନ୍ମ ସ୍ଥାନ କୁହନ୍ତୁ, କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଭଦ୍ରକ ଧାମନଗର ଆନନ୍ଦପୁର।
ଭଦ୍ରକ ଆନନ୍ଦପୁର।
ହଁ।
ଠିକ ଅଛି, କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ପୁଅ ଭବିଷ୍ୟତ ବିଷୟ ଟିକେ ଜାଣିଥାନ୍ତି, ଆଉ ଯୋଉ କୋଚିଂ ନଉଛି, ମେଡିକାଲ କୋଚିଂ, ତାର କଣ ହବ କି ନାହିଁ, କଣ କଲେ ଭଲ
ଠିକ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁ ନା। ଆପଣ ଯାହା ବି ସମସ୍ୟା ଅଛି ନିଶ୍ଚିତ ସମାଧାନ ହୋଇପାରିବ। ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ହଁ, ଦେଖନ୍ତୁ ମା, ଆପଣଙ୍କ ପୁଅର 1998 ମସିହା ହେଉଛି ଡେଟ୍ ଅଫ୍ ବାର୍ଥ।
ବୁଝିପାରିଲେ? ବର୍ତ୍ତମାନ ତ ତାର ବୟସ ଏତେ ହେଇନାହିଁ, ଆପଣ ଜମା ଚିନ୍ତା କରିବା ଦରକାର ନାହିଁ। ପାଠ ପଢ଼ିବା ପାଇଁ ଉପଯୁକ୍ତ ସମୟ ଚାଲିଛି। କିନ୍ତୁ ଏଇ ଯେଉଁ ଜାତକ ଆଜି ବିଚାର କରିବା, ତାର ରୋହିଣୀ ନକ୍ଷତ୍ର, ବୃଷ ରାଶି, ତୁଳା ଲଗ୍ନ। ବର୍ତ୍ତମାନ ବୃଷ ରାଶି ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି ଗତି କରୁଛନ୍ତି। ତେଣୁକରି ଦିଗଟି ଭଲ, ଭବିଷ୍ୟତ ଉନ୍ନତମୟ, ଆଗାମୀ ପିଢ଼ି ନିଶ୍ଚୟ ଶୁଭ ହେବ, ନିଜ ଗୋଡ଼ରେ ଛିଡ଼ା ହେଇ ଦକ୍ଷତା ଅର୍ଜନ କରିପାରିବ। ନୋ ରେମେଡ଼ିସ୍ ଏବଂ କୌଣସି ପ୍ରତିକାର ନାହିଁ। ଯଦି ମଙ୍ଗଳମୟ ପାଇଁ ଚାହୁଁଛନ୍ତି, ବିଷ୍ଣୁ ଆରାଧନା କଲେ ମଙ୍ଗଳମୟ ହେବ।
ତୁଳା ଲଗ୍ନର ଜାତକକୁ ଆମେ ଦେଖିବା, ଲଗ୍ନାଧିପତି ଶୁକ୍ର, ଶୁକ୍ରଙ୍କର ନିଶ୍ଚିତ ଭାବରେ ଅଛି ଏଇ ଯେଉଁ ଆମର ମେଡିକାଲ ଲାଇନ୍ ସେଥିରେ ରହିଛି ତାର ଆଧିପତ୍ୟ। ତା ସହିତ ରାହୁ ଯଦି ଏକାଦଶ ଆଉ ରାହୁ ମହାଦଶା ଚାଲିଥାଏ, ଯେକୌଣସି ଜାତକରେ ରହୁ ମଧ୍ୟ ନିଶ୍ଚିତ ଭାବରେ ଶୁଭଫଳ ଦେବେ। ଆଉ ଶୁକ୍ର ରାହୁ ଏଇସବୁ ହେଲେ ଯେମିତି ସର୍ଜରୀ, ଖାଲି ମେଡିସିନ ନୁହେଁ, ସର୍ଜରୀ
ଗାଇନିଂ ଡିପାର୍ଟମେଣ୍ଟ ମଧ୍ୟ ହେଇପାରିବ,
ଅର୍ଥୋପେଡିକ୍ସ, ହାଡ଼ ଗୋଡ଼ ଏସବୁ ଜିନିଷ ଉପରେ ମଧ୍ୟ ତାଙ୍କର।
ବାସ୍ ବାସ୍। ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନରେ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ଆଜ୍ଞା, ମୁଁ ଯାଜପୁରରୁ କହୁଛି।
ଯାଜପୁର କିଏ କହୁଥିଲେ?
ସରସ୍ୱତୀ ନନ୍ଦୀ।
ସରସ୍ୱତୀ ମ୍ୟାଡ଼ାମ ଯାଜପୁରରୁ, କାହା ବିଷୟରେ ବୁଝିବେ?
ପୁଅ ବିଷୟରେ।
ହଁ, ପୁଅର ଜନ୍ମ ତାରିଖ କୁହନ୍ତୁ।
ସେପ୍ଟେମ୍ବର 8।
ଆଜ୍ଞା?
9 2000, ସେପ୍ଟେମ୍ବର 8।
ସେପ୍ଟେମ୍ବର 8।
2004।
ହଁ, ସେପ୍ଟେମ୍ବର 8 2004।
ଆଜ୍ଞା।
ଆଚ୍ଛା, ସମୟ କୁହନ୍ତୁ।
ସନ୍ଧ୍ୟା 7:20।
ସନ୍ଧ୍ୟା 7:20।
ଆଜ୍ଞା।
ସନ୍ଧ୍ୟା 7:20।
ଆନନ୍ଦପୁର।
ଆନନ୍ଦପୁର। କ'ଣ ସମସ୍ୟା?
ବୁଧବାର ହେଇଛି ପୁଅ।
ହଁ, କ'ଣ ସମସ୍ୟା ଅଛି କୁହନ୍ତୁ।
ପୁଅ କେମିତି କ'ଣ କୋଉ ଲାଇନରେ ପାଠ
ଆଚ୍ଛା, ଯୋଉ 7:20 କହିଲେ ସକାଳ ନା ସନ୍ଧ୍ୟା?
ସେଟା ସନ୍ଧ୍ୟା।
ସନ୍ଧ୍ୟା 7:20। ଆଚ୍ଛା, ପୁଅ ସମ୍ପର୍କରେ ଖାଲି ବୁଝିବେ?
ଆଜ୍ଞା, ପୁଅ ଲାଗି।
କେବଳ ନାଇଁ, ପୁଅର କ'ଣ ସମସ୍ୟା ଅଛି?
ପୁଅ ପାଠ ଟିକେ ଭଲ ପଢୁନି।
ସେଇ ତ ଠିକ ଅଛି। ଆପଣ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ପୁଅ ବର୍ତ୍ତମାନ ପାଠ ପଢୁନି, ଆପଣଙ୍କର ଚିନ୍ତା ସେଥିପାଇଁ ବଢିଗଲାଣି। ଅଷ୍ଟମ ପଢୁଛି।
ଆଜ୍ଞା।
ଶୁଣନ୍ତୁ, ବର୍ତ୍ତମାନ ତାର ସମୟ ଯଦି ଦେଖିବା ଆମେ ଜାତକ ଦେଖିବା, ଆର୍ଦ୍ର ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ, ଲଗ୍ନ ହେଉଛି ମୀନ ଲଗ୍ନ, ବୃହସ୍ପତି ମହାଦଶା ଦେଇ ଗତି କରୁଛି। ବିଶେଷ ଭାବରେ ପୁଅକୁ କୁହନ୍ତୁ ବୁଧବାର ଦିନ ତାକୁ ବିଷ୍ଣୁ ସହସ୍ର ନାମଟି ପଢ଼େଇ ଦିଅନ୍ତୁ, ସେ ନିଶ୍ଚିତ ଭାବରେ ସେତିକି ସେ ପାଠ କରୁ। ଦେଖିବେ ସେତିକି ସେ କଲେ ନା କିଛି ନହେଲେ ନିଜେ ପାଠ ନ କରିପାରିଲେ ମଧ୍ୟ କୌଣସି ଅଡ଼ିଓ ଲଗେଇ ପାରିବେ ଯେଉଁଟା ସେ ଶୁଣିପାରିବ। ଏତିକି ସେ କଲେ ଦେଖିବେ ତାର ମାନସିକ ସ୍ତରରେ ସ୍ଥିରତା ଆସିବ ଆଉ ଭଲ ମଧ୍ୟ ପାଠ ପଢ଼ିବ।
ମୀନ ଲଗ୍ନର ପଞ୍ଚମ ସ୍ଥାନକୁ ଯଦି ଆମେ ଦେଖିବା, ତାହେଲେ ପଞ୍ଚମ ସ୍ଥାନ କଲେ କର୍କଟ। କର୍କଟ ରାଶିରେ ଅଛନ୍ତି ଆପଣଙ୍କର ଶୁକ୍ର ଶନି। ଯେଉଁମାନଙ୍କର ମୀନ ଲଗ୍ନ କର୍କଟ ରାଶିରେ ଯଦି ଶୁକ୍ର ଶନି ଯୁକ୍ତ ରୁହନ୍ତି, ସେ ଘରଟି ହେଲା କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ରଙ୍କ ଘରେ ଯଦି ଶନି ଏବଂ ଶୁକ୍ର ରୁହନ୍ତି, ଶୁକ୍ର ରହିଲେ ତ ବହୁତ ଭଲ, ଯଦି ଶନି ରୁହନ୍ତି ପିଲାଟି ବିଚଳିତ ରହିବ, ଦେହ ମୁଣ୍ଡ ଖରାପ ରହିବ, ରୋଗ ବୈରାଗ ଲାଗି ରହିବ। ତେବେ ଆମେ ଯଦି ଏଠା ଦେଖିବା ଶନିଙ୍କ, ଯେହେତୁ ଚନ୍ଦ୍ରଙ୍କ ଘରେ ଶନି ଅଛନ୍ତି, ଶୁକ୍ର ଅଛନ୍ତି, ଶନିଙ୍କ ନିମିତ୍ତ କିଛି ପ୍ରତିକାର କରିବେ। ଶନିଙ୍କ ନିମିତ୍ତ ଶନିଙ୍କ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଯଦି ପାରିବେ ଶନିବାର ଦିନ ଟିକେ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିଲେ ବହୁତ ଭଲ ହେବ।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ଜନ୍ମାଧିପତି ରାହୁ ନା କ'ଣ ଦୀପକ ବାବୁ? ତ ଜନ୍ମାଧିପତି ଯଦି ରାହୁ, ଆମେ ଯଦି ପଚାରିବା ମିଥୁନ ରାଶି ପାଇଁ ରାହୁ ଉଚ୍ଚ ନା ନୀଚ, ତାହେଲେ ଆମର ରେଜଲ୍ଟ ନିଶ୍ଚିତ କ'ଣ ଆସିପାରେ? ଉଚ୍ଚ ଆସିବ। ତ ବୁଧ ଏବଂ ରାହୁ ପରସ୍ପର ମିତ୍ର ନା ଶତ୍ରୁ?
ମିତ୍ର।
ମିତ୍ର। ତ ଏଠି ଆମେ କେବଳ ଦେଖିପାରିବା ବୁଧଙ୍କର ଫଳ ରାହୁ ହିଁ ନିହାତି ଭାବରେ ଦେବେ।
ବୁଧଙ୍କର ଫଳ ରାହୁ ହିଁ ଦେବେ।
ତେଣୁ ଯଦି ଜାତକରେ ରବି ବୁଧ ମଙ୍ଗଳଙ୍କ ସ୍ଥାନରେ ଅବସ୍ଥାନ କରନ୍ତି, ବୁଝିପାରିଲେ, ବା ମଙ୍ଗଳଙ୍କ ପାଖରେ ରୁହନ୍ତି, ତେଣୁକରି ଏଠି ବୁଧାଦିତ୍ୟ ଯୋଗ ତ ଖଣ୍ଡନ ହେଲା। ଦ୍ୱିତୀୟ ପଏଣ୍ଟ ମଙ୍ଗଳଙ୍କ ଯୋଗେ ଯେଉଁଟାକି ରବି ମଧ୍ୟ ପାପଗ୍ରସ୍ତ ହେଲେ, ଯେଉଁଥିପାଇଁ ଯେତିକି ଫଳ ମିଳିବା ଦରକାର ଜାତକକୁ ବୁଧ ବି ସେତିକି ଦେଇପାରିବେନି। ତେଣୁ ବୁଧ ବାଧ୍ୟ ହେଇକି ବକ୍ର ଆଙ୍ଗଲରେ ଗତି କଲେ, ବୁଝିପାରିଲେ। ତେଣୁକରି ଏଥିପାଇଁ ବୁଧଙ୍କ ନିମିତ୍ତ ଦୁର୍ଗା ଆରାଧନା କରିବା ପାଇଁ ଚେଷ୍ଟା କଲେ ନିଶ୍ଚୟ ସଫଳ ହେଇପାରିବେ।
ନିଶ୍ଚିତ ଭାବରେ ଠିକ୍ କହିଲେ, ବୁଧମୟ କଲେ ସେ ସଫଳ ପାଇବେ। ଆଉ ଜଣେ କଲର ଆସିଲେଣି ଲାଇନକୁ, ଦେଖିବା କୋଉଠି ସେ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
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 ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠି କହୁଛନ୍ତି?
ମୁଁ ବ୍ରହ୍ମପୁର କହୁଥିଲି।
ନା କହିଲେ?
ମଧୁମିତା ସାହୁ।
ମଧୁମିତା ସାହୁ, କାହା ବିଷୟ ଜାଣିବେ ଆଜି?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ କୁହନ୍ତୁ।
ତା ନା ବାବୁ।
ବାବୁ, ଠିକ ଅଛି, ତା ଜନ୍ମ ତାରିଖ କୁହନ୍ତୁ।
12/12/2001।
କେତେ?
12/12/2001।
12/12/2001। ଜନ୍ମ ସମୟ କୁହନ୍ତୁ।
5:48, ସନ୍ଧ୍ୟା 6:48 ସାର୍।
ସନ୍ଧ୍ୟା 6:48।
ହଁ।
କୋଉ ସ୍ଥାନରେ ଜନ୍ମ ହେଇଥିଲା?
ବ୍ରହ୍ମପୁର ସାର୍।
ବ୍ରହ୍ମପୁର। କ'ଣ ଜାଣିବେ କୁହନ୍ତୁ।
ସାର୍, ଭବିଷ୍ୟତ କିପରି ହବ ସାର୍ ବୁଝିଲିନି ସାର୍, ବୁଝା ପଡ଼ିଲାନି, କଟିଗଲା ତ। ସେ ମେଟ୍ରିକ କ୍ଲାସ ସାର୍ କିପରି ହବ, ଟିକେ ଭଲ ଭାବରେ ଟିକେ କୁହନ୍ତୁ ସାର୍।
ଠିକ ଅଛି, ଯାହା ବି ଆପଣ ଶୁଣନ୍ତୁ, ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଭବିଷ୍ୟତ କିପରି? ହଁ, ହ୍ୟାଲୋ ସାର୍।
ମା ନମସ୍କାର। ମା ହିସାବରେ ତ ପୁଅ ପାଇଁ ନିଶ୍ଚିନ୍ତ ବ୍ୟସ୍ତ ରହିବେ ସ୍ୱାଭାବିକ, କାହିଁକିନା ପୁଅ ପାଇଁ ସମସ୍ତେ ମା, ସବୁ ମା ବାପା ମାନେ ଚାହାନ୍ତି ପୁଅର ମଙ୍ଗଳ ପାଇଁ, ପୁଅ କେମିତି ପାଠ ପଢ଼ିବ, ଉନ୍ନତି କରିବ, ଆଗକୁ କ'ଣ ସେ ଡେଭଲପମେଣ୍ଟ କରିବ। ଠିକ୍ ଅଛି ମା, ଆପଣଙ୍କ ପୁଅର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି, ମିଥୁନ ଲଗ୍ନ। ଆପଣଙ୍କ ପୁଅର ଯେଉଁ ପଚାରିଲେ ପରୀକ୍ଷା ପାଇଁ, ଏବେ ପୁଅର ସମୟ ଚାଲିଛି ଶନି ମହାଦଶା। ତାହେଲେ ମା ସରସ୍ୱତୀଙ୍କର ଟିକେ ଆରାଧନା କରନ୍ତୁ। ସରସ୍ୱତୀଙ୍କର କହିଲେ ନୀଳ ସରସ୍ୱତୀ, ନୀଳ ସରସ୍ୱତୀଙ୍କର ସେଇ ମନ୍ତ୍ରଟି ଜପ କରନ୍ତୁ। ଉଗ୍ର ତାରାୟ ବିଦ୍ମହେ ଏକ ଜଟାୟ ଧୀମହି ତନ୍ନୋ ନୀଳ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ପିଲାଟିକୁ କୁହନ୍ତୁ ପ୍ରତ୍ୟେକ ଦିନ ଜପ କରୁ ଏବଂ ଦେଖିବେ ତାର ଯାହା ବି ଯଦି ସ୍ମରଣ ଶକ୍ତି ବଢ଼ୁନାହିଁ, ପରୀକ୍ଷାରେ ଭଲ ହେବା ପାଇଁ ମଧ୍ୟ ସେ ଚେଷ୍ଟା କରିଲେ ମନେ ରହୁନାହିଁ, ନିଶ୍ଚିତ ରୂପରେ ସଫଳ ହୋଇପାରିବ ପିଲା।
ଦେଖନ୍ତୁ ତପନ ବାବୁ, ଆପଣ ଯାହା କହିଲେ ବହୁତ ଭଲ କଥା, କାହିଁକିନା ନୀଳ ସରସ୍ୱତୀ ମନ୍ତ୍ର ଜପ କରିବା ଏବଂ ସରସ୍ୱତୀଙ୍କର ଆରାଧନା କରିବା ହେଉଛି ନିହାତି ଭାବରେ ଯେଉଁଟା ପାଠ ପଢ଼ା ପାଇଁ ବିକାଶ ଲାଭର ଉନ୍ନତ ପନ୍ଥା। କିନ୍ତୁ ଗୋଟାଏ କଥା, ବିଶାଖା ନକ୍ଷତ୍ର, ତୁଳା ରାଶି, ମିଥୁନ ଲଗ୍ନ, ଏପଟେ ଯେଉଁଟା ଦେବଗୁରୁ ବୃହସ୍ପତି ଅଂଶରେ ଜନ୍ମ, ସେପଟେ ଲଗ୍ନାଧିପତି ହେଉଛନ୍ତି ବୁଧ। ତେଣୁକରି ବୁଧ ବୃହସ୍ପତି ସମକାର କଲେ ଜାତକ ନା ଉଚ୍ଚକୁ ଯାଇପାରେ ନା ନୀଚକୁ ଖସିପାରେ, ମଧ୍ୟବର୍ତ୍ତୀ ଜୀବନ କାଟେ, ପାଠଶାଠ କ୍ଷେତ୍ରରେ ଏତେ ଉନ୍ନତି ବି ହେଇପାରେ ନା।
ବୁଧ ବୃହସ୍ପତି ଦୁଇ ଜଣ ପଣ୍ଡିତ ବିଦ୍ୱାନ ଦୁଇ ଜଣ ଯାକ।
ତେଣୁ ଏଇ ବୁଧ ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରାଯାଏ, ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଦାନ କରାଯାଏ, ତୁଳସୀ ଦାନ କରାଯାଏ, ବିଷ୍ଣୁ ସହସ୍ର ନାମ ପାଠ କରାଯାଏ, କିମ୍ବା ମା ଯେଉଁଟାକି ନାରାୟଣଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏଇ ମହାମନ୍ତ୍ରକୁ ଜପ କରାଯାଏ, ତାହେଲେ ମଙ୍ଗଳମୟ ହେବ।
ଅଶୋକ ବାବୁ, ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କୋଉଠୁ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଭଦ୍ରକରୁ କହୁଥିଲି, ତ୍ରିଲୋଚନ ମିଶ୍ର।
ଭଦ୍ରକରୁ ତ୍ରିଲୋଚନ ମିଶ୍ର।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ, ଟିକେ ବଡ଼ ପାଟିରେ କୁହନ୍ତୁ।
24/9/92।
24/9/92।
92 ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସକାଳ 5ଟା।
ସକାଳ
5ଟା।
ସକାଳ 5ଟା?
ଆଜ୍ଞା।
ରାତି ପାଇଲେ କେତେ ତାରିଖ ହେଉଛି ସେଇଟା?
ସେଇଟା 24 ତାରିଖ।
ରାତି ପାଇଲେ 24 ତାରିଖ, ତାହେଲେ 23 ତାରିଖ ଭୋର। ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ଭଦ୍ରକ।
ଭଦ୍ରକ। କ'ଣ ସମସ୍ୟା ଅଛି ଆପଣଙ୍କର?
ଫ୍ୟୁଚର ବାବଦରେ ଜାଣିବା ପାଇଁ ଟିକେ ଚାହୁଁଛି।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ହଁ, ଦେଖନ୍ତୁ, ଆପଣଙ୍କର ରାଶି ନକ୍ଷତ୍ରକୁ ଯଦି ବିଚାର କରିବା, ମଘା ନକ୍ଷତ୍ର, ସିଂହ ରାଶି ଏବଂ ସିଂହ ଲଗ୍ନ, କୌଣସି ଅସୁବିଧା ନାହିଁ। କେବଳ ସକାଳୁ ସୂର୍ଯ୍ୟ ଦର୍ଶନ କରନ୍ତୁ, ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ, ଯେଉଁଟାକି ତାଙ୍କ ପାଦ ଧୂଳି ମଥାରେ ମାରନ୍ତୁ, ଏତିକି କରନ୍ତୁ, ଦେଖିବେ ପୁରା ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରି ବହୁତ ବଢ଼ିଆ ଅଛି। ତ ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର, କୋଉଠୁ କହୁଥିଲେ ଆଜ୍ଞା?
ମୁଁ ରାୟଗଡ଼ାରୁ କହୁଛି ସାର୍, ଜୟନ୍ତୀ।
ରାୟଗଡ଼ାରୁ ଜୟନ୍ତୀ ମ୍ୟାଡ଼ାମ କହୁଥିଲେ। କାହା ବିଷୟରେ ବୁଝିବେ?
ମୋ ପୁଅ ବିଷୟରେ ସାର୍।
ପୁଅର ଜନ୍ମ ତାରିଖ କୁହନ୍ତୁ।
ତାର 2000 ଏପ୍ରିଲ 14।
ଏପ୍ରିଲ ମାସ 14 ତାରିଖ 2000 ମସିହା।
ସାର୍।
ହେଁ?
Sir sir.
ହଁ, ସମୟ କୁହନ୍ତୁ।
ସମୟ ଦିନ 10ଟା 18 ମିନିଟ।
ଦିନ 10ଟା 18 ମିନିଟରେ ଜନ୍ମ ହୋଇଥିଲେ। କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
କୋରାପୁଟ ମେଡିକାଲ।
କୋରାପୁଟ। କ'ଣ ସମସ୍ୟା?
ପୁଅର ପାଠ ବିଷୟରେ ସାର୍ ଜାଣିବାକୁ ଚାହୁଁଛି। ଫାର୍ଷ୍ଟ ଇୟର ତାର, ସିଏ 10th ପର୍ଯ୍ୟନ୍ତ ବହୁତ ଭଲରେ ପଢିକି ଚାଲିଲା, ଏବେ ଟିକେ ତାର ପରସେଣ୍ଟ କମି ଯାଉଛି ସାର୍, ସେଥିପାଇଁ ଜାଣିବାକୁ ଚାହୁଁଛି। ଆଉ ସେ ରାଜସ୍ଥାନ କୋଟା ଯିବାକୁ ଏବେ ତାର ଠିକ କରିଦେଇଛି, ଆପ୍ଲିକେସନ ପଳେଇ ଆସିଲାଣି, ଯିବ ତ ସେଠି ଗଲେ ସେ ସକ୍ସେସ ହେଇପାରିବ କି ନାଇଁ, ଆମେ ଡରୁଛୁ ଏତେ ଦୂର ଛାଡିବା ପାଇଁ ତାକୁ ସାର୍।
ଠିକ ଅଛି, ମୋ ପାଖରେ ଦୀପକ ଆଚାର୍ଯ୍ୟ ଅଛନ୍ତି ଜ୍ୟୋତିର୍ବିଦ, ଆପଣ ତାଙ୍କ ସହିତ କଥା ହେଇଯାଆନ୍ତୁ।
ପୁଅର ଜନ୍ମଜାତକ ଦେଖିବା, ମଘା ନକ୍ଷତ୍ର, ସିଂହ ରାଶିର ଜନ୍ମଜାତକ, ମିଥୁନ ଲଗ୍ନର ଜାତକ। ଏ ପୁଅର କୁଣ୍ଡଳୀ ବହୁତ ଭଲ ରହିଅଛି। ଆଉ ବର୍ତ୍ତମାନ ଜାତକରେ ଶୁକ୍ର ମହାଦଶା ଗତି କରୁଛି, ଶୁକ୍ର ତାର ଉଚ୍ଚସ୍ଥ ଅଛନ୍ତି ବହୁତ ନିଶ୍ଚିତ। ଆଉ ଯେଉଁ କହିଲେ ସେ ଯିବା ପାଇଁ ଚାହୁଁଛି ବାହାରକୁ, ଶାସ୍ତ୍ର ଅନୁସାରେ ଶୁକ୍ର ହେଉଛନ୍ତି ବିଦେଶକାର ଗ୍ରହ। ବିଦେଶ କହିଲେ ଆମର ଜନ୍ମସ୍ଥାନରୁ ବାହାରକୁ ଯିବାଟା, ବିଦେଶ କହିଲେ ନୁହେଁ ଯେ ଖାଲି ଭାରତ ବାହାରେ ବୋଲି। ତେଣୁ ସେ ନିଶ୍ଚିତ ଭାବରେ ସେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଶୁକ୍ର ଉଚ୍ଚସ୍ଥ ଅଛି ଆଉ ବହୁତ ଭଲ ରହିଅଛି। କିନ୍ତୁ ଏତିକି ମୁଁ କହିବି, ଜାତକର ବୁଧ ଦୁର୍ବଳ ଅବସ୍ଥାରେ ଅଛନ୍ତି। ତେଣୁ ଗୋଟିଏ କାମ କରନ୍ତୁ, ବୁଧ ହେଉଛନ୍ତି ବୁଦ୍ଧିକାରକ, ବୁଧ ହେଉଛନ୍ତି ବାଣୀର କାରକ। ତେଣୁ ୟାର ଯେଉଁ କଥା ଯାହାକୁ ଯାହା କହୁଥିବ, ଅନ୍ୟମାନେ ସେ କଥା ଏତେ ରିସିଭ୍ କରିପାରୁନଥିବେ। ଇଏ ମଧ୍ୟ କଥା କହିବାର ଟିକେ ନାକୁ ଥଙ୍ଗଉଥିବ। ତେଣୁ ଗୋଟେ ଜିନିଷ କରନ୍ତୁ।
ହଁ ସାର୍, ଠିକ ଅଛି ସାର୍ ସେଟା।
ନିଶ୍ଚିତ। ଶୁଣନ୍ତୁ, ଗୋଟିଏ କାମ କରନ୍ତୁ, ତା କୁହନ୍ତୁ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରୁ। ଆଉ ଯଦି ସମ୍ଭବ ହେଉଛି, ପୁଅକୁ ଗୋଟିଏ ଏମରାଲ୍ଡ ମରକତମଣି ବା ପାନା ପଥର ଯାହା କୁହାଯାଏ, ଗ୍ରୀନ୍ କଲର୍ର ପଥରଟିଏ 6 ରତି ଓଜନର ସଂଗ୍ରହ କରନ୍ତୁ। ରୂପାରେ ମୁଦିଟିଏ ତାର ଡାହାଣ ହାତର କନିଷ୍ଠ ଆଙ୍ଗୁଠି ପାଇଁ ପ୍ରସ୍ତୁତି କରନ୍ତୁ। ଶୁକ୍ଳପକ୍ଷର ବୁଧବାର ଦେଖି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଧାରଣ କରାଇ ଦିଅନ୍ତୁ। ତାପରେ ସେ ଦେଖିବେ, ସେ ତାର ବହୁତ କିଛି ଉନ୍ନତି ହେବ ଆଉ ସେ ଦେଖିବେ ସେ ଅତ୍ୟନ୍ତ ସଫଳତା ପାଇବ ଜୀବନରେ। ବହୁତ ବଢ଼ିଆ ଜାତକ ରହିଛି।
ସିଂହ ରାଶିଟା ଇଚ୍ଛା ଯଦି ଆମେ ଦେଖିବା, ଗୋଚରାର୍ଥେ ବହୁତ ଭଲ ସମୟ ଅଛି, କାହିଁକିନା ଦ୍ୱିତୀୟ ବୃହସ୍ପତି ଅଛି ସିଂହ ରାଶିରେ। ବୃହସ୍ପତି ଭଲ ଅଛି ମାନେ ଯେକୌଣସି କାର୍ଯ୍ୟରେ ଏବେ ଆପଣ ହାତ ଦେବେ, ନିଶ୍ଚିତ ରୂପରେ ସଫଳ ହୋଇପାରିବେ। କାହିଁକିନା ବୃହସ୍ପତି ଆମର ଯେକୌଣସି କାର୍ଯ୍ୟ ଶୁଭାଶୁଭ ପାଇଁ ବୃହସ୍ପତିକୁ ଆମେ ନେଇଥାଉ। ତ ଯଦି ବି ବୃହସ୍ପତି ଶୁଭରେ ଅଛନ୍ତି, ଆଉ ପ୍ରତିକାର କ'ଣ କରିବା? ସେଇ ଦେବଦେବ ମହାଦେବଙ୍କୁ ହିଁ ଗୁରୁବାର ଯଦି ଆମେ ଦର୍ଶନ କରିବା, ତାହେଲେ ନିଶ୍ଚିତ ରୂପରେ ସଫଳ ହୋଇପାରିବା।
ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠି କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଖୋର୍ଦ୍ଧାରୁ କହୁଥିଲି।
ଖୋର୍ଦ୍ଧାରୁ କହୁଛନ୍ତି। ନାଁ କହିଲେ?
ମିନତି ମହାପାତ୍ର।
ମିନତି ମହାପାତ୍ର। କାହା ବିଷୟରେ ଆଜି ଜାଣିବେ?
ଆଜ୍ଞା, ମୁଁ ମୋ ବିଷୟରେ ଜାଣିବି।
ଆପଣଙ୍କ ବିଷୟରେ ଜାଣିବେ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
1/1/86।
1/1/86, 1986। ଜନ୍ମ ସମୟ କହିଲେ?
ଶନିବାର ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା, ସମାନ 6ଟା?
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଖୋର୍ଦ୍ଧା।
ଖୋର୍ଦ୍ଧାରେ ଜନ୍ମ ହୋଇଥିଲେ। କ'ଣ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ହଁ, ଜାଣିଲି।
କଣ ଅଛି?
ହଁ, ନିଜ ବିଷୟରେ କ'ଣ କରୁଛନ୍ତି, କ'ଣ ଜାଣିବା ପାଇଁ ଆପଣ ଆଗ୍ରହୀ ଅଛନ୍ତି?
ମାନେ ମୋର ରାଶିରେ ଏବେ ଭଲ ଚାଲିଛି ନା ଖରାପ ଚାଲିଛି କଣ?
ତ ଜେନେରାଲ ଜିନିଷ ଜାଣିବେ, ଭବିଷ୍ୟତ ବିଷୟରେ କ'ଣ କେମିତି ସମୟ ଚାଲିଛି, କ'ଣ କରିପାରିବେ। ଏଇ ତ ଠିକ୍ ଅଛି। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ହଁ, ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି।
ଆଜ୍ଞା।
ଏବେ ତ ସିଂହ ରାଶି ବହୁତ ଭଲରେ ଅଛି, ଯେହେତୁ ଦ୍ୱିତୀୟ ବୃହସ୍ପତି ଏବେ ଚାଲିଛି। ତ ଠିକ୍ ଅଛି, ବୃହସ୍ପତିଙ୍କ ପାଇଁ ଆପଣ ପ୍ରତିକାର ସ୍ୱରୂପ ଆପଣ ଯେଉଁ ପଚାରିଲେ ଏବେ ଆପଣଙ୍କର ସମୟ ଭଲ ଅଛି କି ନାହିଁ, ଆପଣ ବୃହସ୍ପତିଙ୍କ ପାଇଁ କିଛି ପ୍ରତିକାର କରେଇ ନିଅନ୍ତୁ। ବୃହସ୍ପତିଙ୍କ ପାଇଁ ଆପଣ ଜ୍ୟୋତିର୍ବିଦ ଦେଖିକିରି ବା ବୟସ୍କ ବ୍ରାହ୍ମଣ ଲୋକକୁ ଗୁରୁବାର ଦିନ ହଳଦିଆ ବସ୍ତ୍ର ଏବଂ ଚଣା ଡାଲି କିଛି ଦାନ କରନ୍ତୁ। ତା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଯଦି ବି କିଛି ଫଳାଫଳ ହେଉନାହିଁ, ଏବେ ତ ସିଂହ ରାଶିରେ ଗୋଚରାର୍ଥ ଯେହେତୁ ବୃହସ୍ପତି ଭଲ ଅଛି ମାନେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ ନିଶ୍ଚିତ ରୂପରେ ଭଲ ହେଇପାରିବ। ତଥାପି ଟିକେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଏଇ ଜିନିଷଟି ଦାନ କରନ୍ତୁ ବୃହସ୍ପତିଙ୍କ ପାଇଁ, ଦେଖିବେ ନିଶ୍ଚିତ ରୂପରେ ସଫଳ ହୋଇପାରିବେ।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପାଇଁ ବର୍ତ୍ତମାନ ବହୁତ ଭଲ ପିରିୟଡ଼ ଚାଲିଛି। ମିଥୁନ ଲଗ୍ନ, ବୁଝିପାରିଲେ? ତେଣୁକରି ଆପଣଙ୍କର ଭବିଷ୍ୟତକୁ ଯଦି ଦେଖାଯାଏ ବା ଓଭରାଲି ସିଂହ ରାଶିର ଭବିଷ୍ୟତକୁ ଯଦି ଦେଖାଯାଏ, ତାହେଲେ ରବି ବର୍ତ୍ତମାନ ଉଚ୍ଚରେ ଅଛନ୍ତି, ବୃହସ୍ପତି ଉଚ୍ଚରେ ଅଛନ୍ତି। ଏଇ ଜାତକ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଗତି କରୁଛନ୍ତି। ତେଣୁ ଯାହା ଚାହିଁବ ତାହା କରିପାରିବ। ଶାସ୍ତ୍ର କହିଲା ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ତେଣୁ ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ମଧ୍ୟ ହେଇପାରିବ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ। କେବଳ ଗୋଟିଏ ଧର୍ମବଳର ପ୍ରଭାବ ପାଇଁ କେବଳ ସବୁଦିନ ସୂର୍ଯ୍ୟ ଦର୍ଶନ କଲେ ନିଶ୍ଚିତ ଭାବରେ ଧର୍ମବଳ ପ୍ରବାହିତ ହେବ। କୌଣସି କର୍ମରେ ବି କେବେ ବି ସମସ୍ୟା ଦେଖାଦେବ ନାହିଁ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ବରଗଡ଼ରୁ କହୁଥିଲି, ସବିତା ପ୍ରଧାନ।
ଆଉ ଥରେ ନାଁ କୁହନ୍ତୁ।
ସବିତା ପ୍ରଧାନ।
ସବିତା ପ୍ରଧାନ।
ବରଗଡ଼।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ।
ଠିକ ଅଛି, ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ।
27/6/1992।
27/6/1992। ଜନ୍ମ ସମୟ କୁହନ୍ତୁ।
ସକାଳ 8:30।
ସକାଳ 8:30। ଜନ୍ମ ସ୍ଥାନ କୁହନ୍ତୁ।
ବରଗଡ଼।
ବରଗଡ଼। କ'ଣ ସମସ୍ୟା ଅଛି?
ବାହାଘର ପାଇଁ।
ଆଚ୍ଛା, କେବଳ ବିବାହର ପାଇଁ ଜାଣିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା।
ଠିକ ଅଛି ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି ସମସ୍ୟା ଅଛି ନିଶ୍ଚିତ ସମାଧାନ ହୋଇପାରିବ। ଆଉ ସେ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଆଉ ଦେଖନ୍ତୁ, ବର୍ତ୍ତମାନ ଝିଅର ବୟସ 24 ପୁରିକି ଯେଉଁଟା 25 ବର୍ଷ ଚାଲିଛି। ଏବେ କୃତିକା ନକ୍ଷତ୍ର, ମେଷ ରାଶିର ଜାତକ, କର୍କଟ ଲଗ୍ନ। ବୈବାହିକ ସମ୍ପର୍କରେ ଯଦି ଆଲୋଚନା କରି, ଜାତକ ରବି ମହାଦଶାରେ ଜନ୍ମ ହୋଇ ରବିଙ୍କ ପରେ ଚନ୍ଦ୍ର, ଚନ୍ଦ୍ରଙ୍କ ପରେ ମଙ୍ଗଳ, ଏବେ ରାହୁ ମହାଦଶା ଜାତକରେ ଚାଲିଛନ୍ତି। ରବିଙ୍କର ଦୃଷ୍ଟି ରାହୁ ରାହୁ ମହାଦଶା ଅଲରେଡ଼ି 2 ବର୍ଷ ହେଲାଣି ଆରମ୍ଭ ହୋଇସାରିଲେଣି, ବୁଝିପାରିଲେ କି?
କେବେଠୁ ଚାଲିଛି?
ଯେଉଁଥିପାଇଁ ବୈବାହିକ ବନ୍ଧନରେ ଟିକେ ତ୍ରୁଟି ଦେଖାଦେବ, କାହିଁକିନା ଯେତେ ପ୍ରସ୍ତାବ ଆସିବ ଦେଖା ଚାହାଁବ ସବୁ ଭାଙ୍ଗିଯିବ। ରବି ରାହୁ ସମକାରକ ଦୃଷ୍ଟି ଯୋଗୁଁ ବର୍ଷ ଶୁଦ୍ଧି ମିଳୁନାହିଁ। ଏବଂ ଏପଟେ ମଧ୍ୟ ଜାତକରେ ଲଗ୍ନାଧିପତି ବୁଧ ଏବଂ ଯେଉଁଟା ଲଗ୍ନକୁ ଯଦି ଦେଖାଯାଏ, ଯେଉଁଟାକି ଆପଣଙ୍କର ଦଶମାଧିପତି ଭାବରେ ବା ଦଶମ ସ୍ଥାନରେ ଲଗ୍ନଠାରୁ ମଙ୍ଗଳ ଚନ୍ଦ୍ର ମେଷରାଶିରେ ଗତି କରୁଛନ୍ତି, ଯେଉଁଥିପାଇଁ ଟିକେ ଖରାପ।
ତେଣୁ ସେଥିପାଇଁ ବୈବାହିକ ଜୀବନର ଅସ୍ଥିର ଏବଂ ଜାତକର ଋତୁଜାତୀୟ ଗଣ୍ଡ ପ୍ରଭାବ ସୃଷ୍ଟି ହେଉଛି। ତେଣୁକରି ସେଥିପାଇଁ ଆପଣ ଟିକେ ତା ପାଇଁ ମଙ୍ଗଳଙ୍କ ନିମିତ୍ତ ପ୍ରତିକାର କରିବା ସହିତ ଏବଂ ଏ ଜାତକର ଯେଉଁଟା ଚନ୍ଦ୍ରକର୍ମ ପ୍ରତିକାର ବି ଆବଶ୍ୟକତା ଅଛି। ତେଣୁକରି ଚନ୍ଦ୍ର ମଙ୍ଗଳଙ୍କ ନିମିତ୍ତ ଆପଣ ପ୍ରଭୁ ଦେବାଧିଦେବ ମହାଦେବଙ୍କ ପାଖରେ 31 ଦିନ ପର୍ଯ୍ୟନ୍ତ ଜଳାଭିଷେକ କରନ୍ତୁ କିମ୍ବା ଗଙ୍ଗା ଜଳରେ ସାଇ କରନ୍ତୁ ଝିଅ ହାତରେ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ବୈବାହିକ ବନ୍ଧନର ବାଧାବିଘ୍ନ ସବୁ ଦୂରୀଭୂତ ହେଇଯିବ।
କୃତିକା ନକ୍ଷତ୍ର, ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ବୈବାହିକ ଯେଉଁ ଦେଖିବା ଆମେ ଯଦି, ବର୍ତ୍ତମାନ ଗୁରୁ ସୁଧି ନାହିଁ ବୋଲି କହିବା। ତାପରେ ଜାତକ ଅନୁସାରେ ଯେଉଁମାନେ କର୍କଟ ଲଗ୍ନ, ସେମାନଙ୍କ ପାଇଁ ସପ୍ତମାଧିପତି ଶନି, ଏ ତ ନିଶ୍ଚିତ ଭାବରେ ବିବାହ ସମସ୍ୟା ସୃଷ୍ଟି କରିବ।
ଦେଖାଦେବ।
ମଙ୍ଗଳ ଶନି ପ୍ରତିକାର କଲେ ନିଶ୍ଚିତ ତାର ଯେଉଁ ସମାଧାନ ହେଇପାରିବ, ବିବାହ ମଧ୍ୟ ଜଲ୍ଦି ହେଇପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ୟା ସମାଧାନ ଏମିତି କରୁ କରୁ ଆଜିର ଏ କାର୍ଯ୍ୟକ୍ରମରେ ସମୟ ସରିଗଲାଣି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।